ରାଜ୍ୟରେ ଗତକାଲି ସରିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଯାହାକି ଚାରୋଟି ସ୍ଥାନରେ ଶାନ୍ତି ଶୃଙ୍ଖଳା ସହିତ ହୋଇଥିଲା। କହିବାକୁ ଗଲେ ଆହୁରି ଅନେକ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ନାମାଙ୍କନ ପତ୍ର ଏବେ ଦାଖଲ କରୁଛନ୍ତି। ତେବେ ଗତକାଲି ଅପରାହ୍ନରେ ନାମାଙ୍କନ ପତ୍ର ଭରିଛନ୍ତି ଯାଜପୁର ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ଏବଂ ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ। ଯାଜପୁର ଜିଲ୍ଲାପାଳଙ୍କ ଅଫିସରେ ଗତକାଲି ଅପରାହ୍ନରେ ଏହି ଦୁଇ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯାଜପୁର ଲୋକସଭା ପ୍ରାର୍ଥୀନୀ ଶର୍ମିଷ୍ଠା ସେଠୀ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ବିଜେଡିରୁ ପ୍ରଣବ ବଳବନ୍ତରାୟ ନିଜ ସମର୍ଥକଙ୍କ ମାନଙ୍କୁ ନେଇ ଏକ ବିଶାଳ ଜନସମାଗମ କରିଥିବା ଦେଖିବାକୁ ମିଳିଛି। ଶ୍ରୀ ବଳବନ୍ତରାୟ ନିଜ ସମର୍ଥକଙ୍କ ସହ ଯାଇ ଜିଲ୍ଲାପାଳଙ୍କ ଅଫିସରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଏହା ସହିତ ଜନତାଙ୍କୁ ଭୋଟ ଆଶୀର୍ବାଦ ମାଗିଛନ୍ତି। ସେହିପରି ଧର୍ମଶାଳାର ସ୍ୱାଧୀନ ପ୍ରାର୍ଥୀ ଭାବରେ ସମାଜସେବୀ ହିମାଂଶୁ ଶେଖର ସାହୁ ନିଜର ହଜାର ହଜାର ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ଯାଇ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବରୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବେ ବିଶ୍ୱରଞ୍ଜନ ମଲ୍ଲିକ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବଡ଼ଚଣାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଯୁବ ସାମ୍ବାଦିକ ଅଜୟ ଅନୁରାଗ ମହାନ୍ତି ମଧ୍ୟ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯାଜପୁର ବଡ଼ଚଣାରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଧନ୍ୟବାଦ ଦେବି ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ଧନ୍ୟବାଦ ଦେବି ସମଗ୍ର ଯାଜପୁରବାସୀଙ୍କୁ, ଯେଉଁମାନେ ମୋ ଉପରେ ବିଶ୍ୱାସ ସ୍ଥାପନ କଲେ, ଆସ୍ଥା ପ୍ରକଟ କଲେ ଏବଂ ପୁଣି ଥରେ ମୋତେ ଯାଜପୁରବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେଲେ। ଆଜି 13 ତାରିଖ, ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କଲି। ମୋ ସହିତ ଯେତେ ଜନସମୂହ ଆସିଥିଲେ, ତାକୁ ଦେଖିକି ମୁଁ ପ୍ରମାଣିତ ହେଇଗଲା ଯେ ବିଜୁ ଜନତା ଦଳକୁ ସବୁ ଜନସାଧାରଣ କେତେ ମାତ୍ରାରେ ଭଲ ପାଆନ୍ତି।
ପ୍ରଣବ ବଳବନ୍ତରାୟ ଆଜି ଆମ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ସବୁ କର୍ମୀମାନେ ଆଜି ଉତ୍ସାହ ସହ ଆଜି ଯାଜପୁର ଟାଉନରେ ପହଞ୍ଚିଛନ୍ତି। ସମସ୍ତେ ପହଞ୍ଚିଛନ୍ତି, ସୁରକ୍ଷିତ ଭାବରେ ପହଞ୍ଚିଛନ୍ତି ଏବଂ ଆମ ବିଧାୟକ ଯେଉଁ ଧର୍ମଶାଳାରେ ଯେଉଁ ଏକ ବିକାଶର ଧାରା ତିଆରି କରିଛନ୍ତି, ସେ ବିକାଶର ଧାରାକୁ ଅନୁକରଣ କରି ସବୁ କର୍ମୀ ଏବଂ ସାଧାରଣ ଲୋକଠୁ ଜନନେତା ପର୍ଯ୍ୟନ୍ତ ସମସ୍ତେ ପହଞ୍ଚିଛନ୍ତି ଆଉ ବିଧାୟକଙ୍କୁ ଲକ୍ଷାଧିକ ଭୋଟରେ ଜିତେଇ ବୋଲି ଆମେ ଆଶା ଏବଂ ଆକାଂକ୍ଷା କରିଛୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ମୋ ବଡ଼ଚଣା ମୋ ସମ୍ପତ୍ତି, ଏହାର ସୁରକ୍ଷା ମୋର ପ୍ରତିଶ୍ରୁତି। ଆପଣମାନଙ୍କର ମୌଳିକ ଅଧିକାର ପୂରଣ ହେବା ଦରକାର। ବାକି କଥା ଆପଣ ସ୍ୱାଧୀନ, ମୁଁ ବି ସ୍ୱାଧୀନ, ନିଷ୍ପତ୍ତି ଆପଣମାନଙ୍କ।
ତେବେ ଏହାପରେ ଯାଜପୁରର ସମସ୍ତ ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଦଳମାନେ ନିଜର ଟିକେଟ୍ ପାଇଁ।